ନମସ୍କାର ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା ଆଉ ଆମେ ଆଜି କେମିତି ପୂଜା କରୁଛୁ ଚାଲନ୍ତୁ ଦେଖିବେ। ମୁଁ ପୁରା ଦିନ ଯାକର କେମିତି ପୂଜା କରିବି ଦେଖିବି। ଏବେ ଠାକୁରଙ୍କୁ ଆମେ ପୋଛି ପାଛିକି ଚୁଆ ଲଗେଇକି ପୁରା ରଖିଦେଇଛୁ। ଏବେ ଚାଲନ୍ତୁ ଦେଖିବା କେମିତି ସଜଉଛି। ଏବେ ମୁଁ ଠାକୁରଙ୍କୁ ବସ୍ତ୍ର ପିନ୍ଧଉଛି। ଏଇଗୁଡ଼ା ଦେଖନ୍ତୁ, ମାଳ ମୁକୁଟ ସବୁ ଆସିଛି। ତାପରେ ନନା ଆସି ଯାଇଥିଲେ, ନନା ବି ମୋ ସାଙ୍ଗରେ ମିଶିକି ସଜେଇ ଦେଇଥିଲେ। ମୁଁ ଆଉ ସୁଟିଂ କରିପାରିନଥିଲି। ଆଉ ଏଠି ଆମର ପୂଜା ହେଉଛି।
ପୂଜା ଗୃହୀତଂ ଯାବତ ପୂଜା କରିଷ୍ୟାମି ସ୍ଥାପତଂ ସ୍ଥିରଭବଃ। ଓಂ ଗଣପତ୍ୟାଦି ମାଲ୍ୟ ପୁଷ୍ପଂ ସମର୍ପୟାମି ସମର୍ପୟଃ ନୈବେଦ୍ୟଃ। ଓಂ ଇକ୍ଷଣଂ ପୃକ୍ଷଣଂ ସ୍ତୈବଃ ସ୍ତାଡ଼ନଂ ଅବଗୁଣ୍ଠନଂ ଧେନୁ କୃତ୍ୱା ମହାମୁଦ୍ରାଂ ପରିମିକରଣ ଜ୍ଞାନାୟ ବୈରାଗାୟ ଐଶ୍ୱର୍ଯ୍ୟାୟ ବ୍ରହ୍ମଣେ ମହାଲକ୍ଷ୍ମୀ ନମଃ। ଗଣପତ୍ୟାଦି ଘଟାର୍ଯ୍ୟ ଦେବତାଭ୍ୟୋ ନୈବେଦ୍ୟାର୍ଥେ ଆଚମନୀୟଂ ଜଳଂ ସଦା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା, ଚଣ୍ଡଦୁକଂ ନୈବେଦ୍ୟଂ ସ୍ୱାହା। ପ୍ରଜାପତये ପୂର୍ବାହାର। ଓମ୍ ଇନ୍ଦ୍ରାୟ ସ୍ୱାହା। ବେଶୀ କିଛି।
ହଁ, ଦକ୍ଷିଣ, ହଁ, ବାସ୍।
ଓମ୍ ଶିବସନ୍ଦେ ଲକ୍ଷ୍ମୀ ମହୋରାତ୍ରି। ବିଘ୍ନେଶ୍ୱରାୟ ଓಂ ବିଘ୍ନେଶ୍ୱର ଓಂ ବିଘ୍ନଭନ୍ତ ନିବାର ତ୍ରାସಂ ଯମଦଗ୍ନି ତ୍ରାସಂ ଆସନ ଦଦ୍ଦେବାନଂ ଦ୍ରସ।
ନିଅ ଲଡୁ ଗୋଟେ ଗୋଟେ ନିଅ। ଆଉ ଟିକେ ମୋଦକ କେନ୍ତା ଲାଗିଲା?
ବଢିଆ।
ବଢିଆ ଲାଗିଲା ଟି? ହଁ, ସତ ନା ମିଛ?
ଭଲ ଲାଗିଲା।
ଭଲ ଲାଗିଲା। ତିନି ତରକାରୀ ଖାଇଦେ। ଏ ତରକାରୀ ଲୁଣ ହେଇଛି?
ତରକାରୀ ଠିକ ହେଇଛି।
ଠିକ ହେଇଛି ତ? ଲୁଣ ଦରକାର ନାହିଁ?
ନା।
ବାବୁ, ତତେ କେନ୍ତା ମୋଦକ ଲାଗିଲା? ମୁଁ ବେଶ କରିଛି ତ। ଆଉ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ଇଟିଲି ତରକାରୀ ଆଉ ସେଉ ବୁନ୍ଦି, ଲଡୁ ଗୋଟେ ଗୋଟେ ଏଇଆ। ଆଉ ଯାହା ଫଳ ତ ସେ ହେଲେ ଦେଲେ ଖାଇବେନି, ପଛରେ ଖାଇବେ ତାଙ୍କର। ଆଉ ଏବେ ମୁଁ ଯିବି ସବୁ ଫଳକୁ ବାଣ୍ଟିବି, ସବୁ ଭୋଗକୁ। ଆଉ ଏଇଠି ଥୋଇଛି କିଛି, ସେମାନେ ଖାଇକି ତରବର ହଉଛି ଟିକୁ ଯିବାକୁ, ସେଇଥିପାଇଁ ସେ ଖାଉଛି। ଏଠି ଆମର ସବୁ ଭୋଗ ଥୁଆ ହେଇଛି, ମୁଁ ବାଣ୍ଟିନି। ଆଉ ତାପରେ ଆଉ ଜଣେ ମଉସା ଘର, ତାଙ୍କର ବି ପୂଜା ହେଇଥିଲା, ସେ ଏଠି ଭୋଗ ଆଣିକି ଦେଇ ସାରିଛନ୍ତି। ମୁଁ ଏବେ କାଟକଟି କରିବି, ସବୁ ବାଣ୍ଟିବି ବୋଲି ଭୋଗ। ଏବେ ଆମର ଭୋଗ ସଜଡ଼ା ହଉଛି, ସମସ୍ତଙ୍କୁ ଦିଆହବ। ସମସ୍ତେ ଜଳଖିଆ କରିସାରିଲେଣି। ମୁଁ ଏବେ ଯାଉଛି ଜୁସ୍ ପିଇବି, କାରଣ ମୋର ଆଜି ବୁଧେଇ ଓଷା ବି ଅଛି। ଆଜି ବୁଧବାର ବୁଧେଇ ଓଷା। କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି କି ଯାହା ଘରେ ଆମେ ପୂଜା, ଯୋଉ ମାଉସୀଙ୍କ ଘରେ କରୁଛୁ, ତାଙ୍କର କିଏ ଜଣେ ଛୁତିକିଆ ହେଇଯାଇଛି। ସେଥିପାଇଁ ଆଜି ତ ଆଉ ପୂଜା ହେଇପାରିବନି। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ମୁଁ ପିଇ ଦଉଛି। ଏଇଟା ମୁଁ ଜୁସ୍ କରିଥିଲି, ପିଇଦେବି। ଆଉ ସେମାନେ ସବୁ ଖାଇସାରିଲେଣି, ତାଙ୍କ ପାଇଁ ଜୁସ୍ ପିଇ ସାରିଲେ ତାଙ୍କ ପାଇଁ ଯିବି ରୋଷେଇ କରିବି। ପିଉଛି, ବଢିଆ ହେଇଛି। ନିଜେ ତ କରିଛି ଆଉ ବଢିଆ ହେଇଛି। ଆଉ ଏବେ ମୁଁ ରୋଷେଇ ସାରିକି ଠାକୁରଙ୍କୁ ଭୋଗ ଲଗେଇବି ବୋଲି ସବୁ ବାଢ଼ି ଦେଇଛି। ଆଉ ଆଜି ଆମର ହେଇଥିଲା ଭାତ, ମିଠା ଭାତ, ଡାଲମା ଆଉ ପନିର ତରକାରୀ, ଦହି ବାଇଗଣ, ଛେନା କ୍ଷୀରି ଆଉ କାକୁଡ଼ି ରଖିଥିଲି କାଟିବି ବୋଲି। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଏମାନେ ବସିଗଲେଣି ଖାଇବାକୁ। ମୁଁ ବାଢ଼ି ସାରିଲିଣି। ଖାଇକି ସବୁ କୁହ, ଖାଅ ଖାଅ, ଖାଇକି କୁହ କେମିତି ହେଇଛି ଖାଇବା, କେମିତି ହେଇଛି?
ବଢିଆ ହେଇଛି ପୁରା।
ବଢିଆ ହେଇଛି।
ଖାଇବା।
ଆଉ ଡାଲମାରେ ଲୁଣ କମି ଯାଇଛି।
ଚଳିବ, ଲୁଣ ଅଛି, ଅଧିକ ଖାଇ ଲୁଣ ଖାଇବ।
ହଉ ଖା। ପନିରଟା କେନ୍ତା ହେଇଛି?
ପନିର ବଢିଆ ହେଇଛି।
ବାବୁ, ତତେ କେନ୍ତା ଲାଗୁଛି?
ବଢିଆ ଲାଗୁଛି।
ପନିର ଖାଇଲୁଣୁ ଟିକୁ?
ମତେ ବି ବଢିଆ ଲାଗୁଛି।
ପନିର ଖାଇଲୁଣୁ?
ହଁ, ଭଲ ହେଇଛି।
ହଉ, ସବୁ ଖା ଆଉ ନବୁ। ଆଉ ଟିକୁ, କ୍ଷୀରି କେନ୍ତା ଲାଗୁଛି? ହଁ।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଟେଷ୍ଟି ହେଇଛି ତ? ଠିକ ଠାକ ହେଇଛି?
ବଢିଆ ହେଇଛି, ବଢିଆ ହେଇଛି।
ହଁ, ଖାଇଦେ। ଆଉ ମୋର ଜୁସ୍ ଆପଲ ସେକ୍, ମୋର ଦିନ ଯାକ ଏଇଆ ହିଁ ପିଆ ହବ। ଓଷା ବୋଲି ଭାତ ଖାଇବିନି, ସେଥିପାଇଁ ଆପଲ ସେକ୍ କରିକି ରଖିଦେଇଥିଲି। ସକାଳେ ଟିକେ ପିଇଥିଲି, ଏଇନେ ପିଉଛି। କାଜୁ, ଆପଲ ଆଉ କ୍ଷୀର, କଞ୍ଚା କ୍ଷୀର ପଡ଼ିକି ହେଇଛି ଆପଲ ସେକ୍। ଖାଇବା ସରିଲା ତାଙ୍କର ସବୁ।
ପୁରା ସଫା ଦେଖନ୍ତୁ। ଆଉ କୋଉଦିନ ଏତେ ସଫା ହବନି। ନାଇଁ, ଆଉ କୋଉଦିନ ବି ହବନି। ଆଜି ମୋ ପୁଅ ତଥାପି ଛାଡ଼ି ଦେଇଛି ଟିକେ ମସଲା ସଫା ହେଲାଣି। ସନ୍ଧ୍ୟା ପୂର୍ବରୁ ମୁଁ ପୁଅ ଆଉ ପୁତୁରାକୁ ବିସ୍କୁଟ ଚାଟ୍ କରିକି ଦେଇଥିଲି। ୟାର ଭିଡ଼ିଓଟି ମୁଁ ଆଉ କୋଉଦିନ ଅପଲୋଡ଼ କରିଦେବି। ଏବେ ସନ୍ଧ୍ୟାବେଳ ହେଇଗଲାଣି। ମୁଁ ଠାକୁରଙ୍କୁ ଆଳତି କରିଦେଲି, ତାପରେ ଝୁଣା ବି ଦେଇ ଦେଇଛି, ଦୀପ ବି ଦେଇ ସାରିଲିଣି। ଆଉ ଆଜି ଏଗୁଡ଼ା ସବୁ ଏମିତି ରହିବ, କିଛି ବି ଉଠା ହବନି। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିଦେବେ। ଆଉ ଆପଣମାନେ କେମିତି ଗଣେଶ ପୂଜା ପାଳିଲେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।